हर मोड़ पे जो साथ हो।
ଝିଲି ସିରିଏଲର ମୁଖ୍ୟ ଅଭିନେତ୍ରୀ ନିକିତା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଝିଲିଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ତ ଫ୍ରେଣ୍ଡସ୍, ଆପଣମାନେ ନିକିତା ମିଶ୍ରଙ୍କୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ଦେଖିଥିବେ। ସେ ମାତ୍ର 6 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ଓଡ଼ିଆ ସିନେମାର ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ନିକିତାଙ୍କୁ ପ୍ରାୟ 24 ବର୍ଷ ବୟସ ହୋଇଗଲାଣି। ତ ସିନେମାର ଅଭିନୟ କରିବା ଛଡ଼ା ସେ ଏବେ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସେ ଝିଲି ସିରିଏଲର ଲିଡ୍ ହିରୋଇନ୍ ଭାବେ ଅଭିନୟ କରୁଛନ୍ତି। ତାଙ୍କ ସୁନ୍ଦର ଅଭିନୟ ଏହି ସିରିଏଲରେ ଦେଖିବା ପାଇଁ ମିଳୁଛି, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଏହାରି ମଧ୍ୟରେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ନିକିତାଙ୍କ ଘରେ ଦୁଃଖର ଖବର ଆସିଯାଇଛି, ଯେଉଁଥିପାଇଁ ସେ କାନ୍ଦୁଥିବାର ଦେଖାଦେଇଛନ୍ତି। ତାହେଲେ ନିଜ ଅଭିନୟକୁ ନେଇ ସେ ସୁଟିଂ ସେଟ୍ରେ ଦୁଃଖରେ ରହିଛନ୍ତି। ସେ କହିବା କଥା କି ତାଙ୍କ ଅଭିନୟ ଦର୍ଶକମାନଙ୍କୁ ଭଲ ଲାଗୁନାହିଁ। ସେ ନିଜ ଅଭିନୟକୁ ଆହୁରି ଭଲ କରିବା ପାଇଁ ଚାହାନ୍ତି। ତ ଏହି କାରଣରୁ କାନ୍ଦୁଥିବାର ନଜର ଆସିଛନ୍ତି ନିକିତା। ତାହେଲେ ନିକିତା ସୁନ୍ଦର ଅଭିନୟ ତାଙ୍କର ଫ୍ୟାନ୍ମାନଙ୍କୁ ବହୁତ ପସନ୍ଦ ଆସିଛି, କିନ୍ତୁ ନିକିତା ଏବେ ନିଜର ଅଭିନୟକୁ ନେଇ ଦୁଃଖିତ ଅଛନ୍ତି। ସେ ଚାହିଁଛନ୍ତି କି ନିଜ ଅଭିନୟ ଆହୁରି ସୁନ୍ଦର କରି ନିଜ ଦର୍ଶକମାନଙ୍କୁ ବା ଫ୍ୟାନ୍ମାନଙ୍କୁ ଆହୁରି ଅଧିକ ଏଣ୍ଟରଟେନ୍ କରାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିକିତା କେମିତି ଲାଗନ୍ତି, ନିକିତାଙ୍କ ଅଭିନୟ ଆପଣମାନଙ୍କୁ ଝିଲି ସିରିଏଲରେ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।